ଆସନ୍ତାକାଲି ବିହାରରେ ଶପଥ ଗ୍ରହଣ ସମାରୋହ। ନୀତିଶ କୁମାର ପୁଣି ଥରେ ନେବେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ବିଜେପିର ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ହେବେ ଉପମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ଆଜି ଅପରାହ୍ନରେ ଏନ୍ଡିଏର ବୈଠକ। ଆଜି ଦେଶର ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି। 9 କୋଟି ଚାଷୀଙ୍କୁ 18,000 କୋଟିର ସହାୟତା। ତାମିଲନାଡୁ କୋଏମ୍ବାଟୁରରେ ଦକ୍ଷିଣ ଭାରତ ପ୍ରାକୃତିକ କୃଷି ଶିଖର ସମ୍ମିଳନୀ ଉଦ୍ଘାଟନ କରି ପିଏମ୍ ମୋଦି ଦେବେ ଭେଟି। ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀ ହେବେ ଉପକୃତ। 25ରୁ ଖୋଲିବ ଧାନ ମଣ୍ଡି। ମିଲରକୁ ଗୋଦାମ ଖାଲି କରିବାକୁ ନିର୍ଦ୍ଦେଶ। ଯେଉଁମାନେ ପଞ୍ଜୀକରଣ କରିଥିବେ ସମସ୍ତଙ୍କଠୁ କିଣା ହେବ ଧାନ। 38ଟି ମଡେଲ ମଣ୍ଡି ପାଇଁ ଓବିସିସିକୁ ଦିଆଯାଇଛି ଟେଣ୍ଡର। 313 କୋଟି ଟଙ୍କା ବ୍ୟୟବରାଦ, ସୂଚନା ଦେଲେ ସମବାୟ ମନ୍ତ୍ରୀ। ନୂଆପଡ଼ା କୋମନା ରେଞ୍ଜ ଝରଣାମାଲରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ। ଗାଁରେ 15ରୁ ଅଧିକ ଚାଷୀଙ୍କ ଧାନ ଫସଲ କଲେ ନଷ୍ଟ। ଉଜୁଡ଼ି ଯାଇଛି ଏକର ଏକର ଧାନ ଚାଷ ଜମି। ଆନ୍ଧ୍ରପ୍ରଦେଶରେ ପୁଣି ବଡ଼ ଧରଣର ଏନକାଉଣ୍ଟର। ମାରେଡମାଲି ଜଙ୍ଗଲରେ ଯବାନଙ୍କ ଗୁଳିରେ ଟଳିଲେ 7 ମାଓବାଦୀ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାରଣାସ୍ତ୍ର ଜବତ। ସେପଟେ ପୁଣି ବିଜେଡିକୁ ଟାର୍ଗେଟ କଲେ ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। କହିଲେ, ଦଳର ଦୟନୀୟ ସ୍ଥିତି ପରେ ମୁହଁ ଖୋଲିବାକୁ ଆଗଧାଡ଼ିର ନେତା ଆଜି ନୀରବ କାହିଁକି? ତାମିଲ ବୋହୂ ହାତରେ ଦଳକୁ ଟେକିଦେବା ପାଇଁ ସଂଘବଦ୍ଧ ରଣନୀତି।